ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ପହଞ୍ଚିଯିବେ। ସମସ୍ତେ ଏମିତି ସୁସ୍ଥ ରୁହନ୍ତୁ ଆଉ ସମସ୍ତେ ମୋ ବ୍ଲଗ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ। ଆଉ ମୁଁ ଯେତିକି ବି ଚାହୁଁଛି ଆପଣମାନଙ୍କ ପାଖରେ ବ୍ଲଗ୍ ଦେଇପାରୁଛି, କାହିଁକିନା ଟିକେ ବି ଟାଇମ୍ ହେଉନି, ଏମିତି ଦେହ ଭଲ ରହୁନି, ତାପରେ ପୁଅର ବି ପାଠପଢ଼ା ରହିଯାଉଛି। ଏମିତି ହେଇକି ମୁଁ ବ୍ଲଗ୍ ବନେଇ ପାରୁନି। ତଥାପି ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରୁଛି। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଅଛି, ଯେଉଁଟା ହେଲା ଆମେ ଯେଉଁ ନୀତିଦିନିଆ ଆମର ସକାଳର କାମ କ'ଣ? ବ୍ରସ୍ କରିବା। ନିଶ୍ଚୟ ସମସ୍ତେ ବ୍ରସ୍ କରୁଥିବେ, ଟୁଥପେଷ୍ଟ କରୁଥିବେ। ମାନେ ସମସ୍ତଙ୍କ ଘରେ ପ୍ରାୟ ଅଲଗା ଅଲଗା ଟୁଥପେଷ୍ଟ, ସମସ୍ତଙ୍କର ସମାନ ଥିବ ବୋଲି କିଛି ମାନେ ନାହିଁ ନା। କିଏ କ୍ଲୋଜଅପ୍ ଘଷୁଥିବେ, କିଏ ଡାବର ରେଡ଼୍ ଘଷୁଥିବେ, କିଏ ପତଞ୍ଜଳି ଘଷୁଥିବେ। ଯିଏ ବି ଯେଉଁ ପେଷ୍ଟ ୟୁଜ୍ କରନ୍ତୁ ନା, ପେଷ୍ଟ ୟୁଜ୍ କରିସାରିଲା ପରେ ଯେତେବେଳେ ପେଷ୍ଟ ସରିଯାଉଛି, ଖୋଳଟା କ'ଣ କରୁଛନ୍ତି ଆପଣମାନେ? ନିହାତି ଫିଙ୍ଗି ଦେଉଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓଟି ସେୟାର କରିବି, ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ପରେ ସେ ପେଷ୍ଟର ଖୋଳାଟାକୁ ନ ଫିଙ୍ଗିକି ଆପଣମାନେ ତାକୁ ଷ୍ଟକ୍ କରିକି ରଖିବେ ଯେ ଏଇ ଜିନିଷଟା ଆପଣମାନେ ୟୁଜ୍ କରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଯଦି ଏମିତି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏମିତି କିଛିଟା ଟିପ୍ସ ହେଉ, କିଛିଟା ଏମିତି ଘରକରଣା ଜିନିଷ ହେଉ, ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କର କାହା କେଉଁ ଜିନିଷ ଉପରେ ଭିଡ଼ିଓ ଦେଖିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଏବେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Bye bye. ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ସରିଯାଇଥିବା ପେଷ୍ଟର ଖୋଳ ନେଇଛି। ଆପଣମାନେ ଭାବୁଥିବେ ଆଜି ଏଇ ଖୋଳକୁ ନେଇକି ଆମେ କ'ଣ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହୁଛି। ଏଇଟା ଆପଣମାନେ ନିଶ୍ଚୟ ଜାଣିଥିବେ, ସମସ୍ତେ ଯେଉଁ ପେଷ୍ଟ ୟୁଜ୍ କରୁଛନ୍ତି, ସେଇଟା ସରିଗଲା ପରେ ଖୋଳ କ'ଣ କରୁଛନ୍ତି? ନିହାତି ଫିଙ୍ଗି ଦେଉଥିବେ, ଆଉ କ'ଣ କରିବେ? କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯେଉଁ ଟିପ୍ସଟି କହିବି, ସେଇଟା ଆପଣମାନେ ଜାଣିଲା ପରେ କେବେ ବି ଖୋଳ ଫିଙ୍ଗିବେନି, ନିଶ୍ଚୟ ଆପଣମାନେ ୟୁଜ୍ କରିବେ। ଚାଲନ୍ତୁ, ମୁଁ ଏଇଟାକୁ କେଉଁ ହିସାବରେ ୟୁଜ୍ କରୁଛି, ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ନିଶ୍ଚୟ ଥରେ ୟୁଜ୍ ବି କରନ୍ତୁ। ଚାଲନ୍ତୁ, ଏଟାକୁ ଆମେ କ'ଣ କରିବା, ଚାଲନ୍ତୁ। ମୁଁ ଏଇ ଖାଲି ପେଷ୍ଟର ଖୋଳକୁ କଇଁଚି ସାହାଯ୍ୟରେ ଛୋଟ ଛୋଟ ପିସ୍ କରି କାଟି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପେଷ୍ଟର ଖୋଳାଟାକୁ ପୁରା ଟିକ ଟିକ କରି କାଟି ଦେଇଛି। କାଟିଦେଲା ପରେ ନା ମୁଁ ଏଥିରେ ହାଲକା ପାଣି ଦେଉଛି। ଆପଣମାନେ ଉଷୁମ ପାଣି ନୁହଁ, ନର୍ମାଲ୍ ପାଣି ହିଁ ଦେବେ। ପାଣି ଦେଇକି ତାକୁ 5ରୁ 10 ମିନିଟ୍ ଏମିତି ଛାଡ଼ି, 10 ମିନିଟ୍ ୟାକୁ ଛାଡ଼ିଦେବେ। ଏମିତି ପାଣି ଭିତରେ ହିଁ ଭିଜେଇକି ରଖିଦେବେ ସେ ପେଷ୍ଟର ଖୋଳାଟାକୁ। ସେ ତାପରେ ଭଲ ଭାବରେ ଭିଜିଗଲା ପରେ ତାର କଲର୍ ନିଶ୍ଚୟ ଚେଞ୍ଜ ହେଇଯିବ। ଆପଣମାନେ ଦେଖିବେ, ଏଇଟା ହେଉଛି ମୋର ଯେହେତୁ ଡାବର ରେଡ଼୍ ପେଷ୍ଟ, ସେଥିପାଇଁ ଏଇଟା କଲର୍ଟା ଟିକେ ମାଟିଆ ମାଟିଆ କଲର୍ ଆସିଛି। ଆପଣମାନଙ୍କର ଯେଉଁ ପେଷ୍ଟ ନେବେ, ସେଇ ପେଷ୍ଟର କଲର୍ ହିସାବରେ ଆପଣମାନଙ୍କର ଆସିଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ବତୁରି ଗଲାଣି ପେଷ୍ଟର ଖୋଳାଟିକି। ତାପରେ ମୁଁ ଏବେ କ'ଣ କରିବି ନା, ଆକୁ ଗୋଟେ କଟନ୍ କପଡ଼ା ଆଣିବେ। ଆପଣମାନେ କଟନ୍ କପଡ଼ା ହେଉ କିମ୍ବା ଯେଉଁ ଛୋଟ ଟାୱେଲ୍ ହେଉ, ଯେଉଁ ଏମିତିଆର କଟନ୍ର ହେଉ କି ଯେଉଁ କୌଣସି ଟାୱେଲ୍ ହେଉ, ଆପଣମାନେ ଆଣିକି ସେ ପାଣିରେ ଟାୱେଲ୍ଟାକୁ ଭଲ ଭାବରେ ବୁଡ଼େଇବେ। ବୁଡ଼େଇକି ତାକୁ ଯେମିତି ଟାୱେଲ୍ଟା ଓଦା ହେବ, ସେ ପାଣିଟା ଯେମିତି ଟାୱେଲ୍ରେ ଭିଜିବ, ସେମିତି ଆଣିକି ଆପଣମାନେ କ'ଣ କରିବେ ନା, ଭଲ ଭାବରେ ଚିପୁଡ଼ି ଦେବେ। ବେଶୀ ପାଣି ରଖିବେନି, ହାଲକା ଚିପୁଡ଼ି ଦେବେ। ଆପଣମାନଙ୍କର ଯେଉଁ ଛୋଟ ମିରର୍ ଆସୁଛି ନା, ଦେଖନ୍ତୁ ମିରର୍ଟି କେତେ ଅସନା ହେଇଛି, ଦାଗ ବି ହେଇଛି। କିନ୍ତୁ ଆପଣମାନେ ଯଦି ଏମିତି ଏଇ ପାଣିରେ ବୁଡ଼େଇକି ମିରର୍ଟାକୁ ପୋଛିବେ ନା, ବହୁତ ବଢ଼ିଆ କ୍ଲିନ୍ ଆସେ। ଆପଣ ଦେଖିପାରୁଥିବେ କେମିତି କ୍ଲିନ୍ ଆସୁଛି। ତାପରେ ଆପଣମାନଙ୍କର ଡ୍ରେସିଂ ଟେବୁଲ୍ର ମିରର୍ ବି ଆପଣମାନେ ସେଇ ପାଣିରେ ଟାୱେଲ୍ଟାକୁ ଡିପ୍ କରିକି ଆଣିକି ଯଦି ପୋଛିବେ, ଆପଣମାନଙ୍କର ଡ୍ରେସିଂ ଟେବୁଲ୍ ମିରର୍ ଯେଉଁମାନଙ୍କର ବି ଦାଗ ହେଇଯାଇଥିବ, ମାନେ ଯେମିତି ହେଲେ ବି ଦାଗ ଟିକେ ଆସିବ ନା, ଆପଣମାନେ ଏମିତି ଥରେ ପୋଛନ୍ତୁ, ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଆପଣମାନଙ୍କର କାମ ଦେଉଛି। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟୁଲ୍। ଷ୍ଟୁଲ୍ ହେଉ କି ଟିପୟ ହେଉ କି ପିଲାମାନଙ୍କର ଷ୍ଟଡ଼ି ଟେବୁଲ୍ ହେଉ, ଯାହା ବି ହେଉ, ଆପଣମାନେ ଏଇ କପଡ଼ାରେ ଯେଉଁ ଏଇ ପାଣିରେ କପଡ଼ା ଭିଜେଇକି ଯଦି ଆପଣମାନେ ପୋଛିବେ ନା, ଆପଣଙ୍କର ପୁରା ଚକାଚକ ଦେଖାଯିବ। ଦେଖିପାରୁଥିବେ ଷ୍ଟୁଲ୍ଟି କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଗଲା। ଏବେ ଆପଣମାନଙ୍କର ଡ୍ରେସିଂ ଟେବୁଲ୍ ବି ପୋଛି ପାରିବେ ଏଇଥିରେ, ଯେହେତୁ କାଠ ନା, ଡ୍ରେସିଂ ଟେବୁଲ୍ ବି ଆପଣମାନେ ପୋଛି ପାରିବେ। ତାପରେ ଆପଣମାନଙ୍କର ଆସିଲା ନା ଆପଣମାନଙ୍କର ଡୋର୍, ଯେଉଁ କବାଟ ଅଛି, ଯେଉଁ ବି କବାଟ ହଉ, ପ୍ଲାଏର ହଉ କି କାଠର ହଉ, ଆପଣମାନେ ଏମିତି ପୋଛି ପାରିବେ। ତାପରେ କବାଟର ଯେଉଁ ହ୍ୟାଣ୍ଡେଲ୍ ଅଛି, କବାଟର ଲକ୍ ଅଛି ଯେଉଁ, ସେଇଟା ବି ପୋଛି ପାରିବେ। ଦେଖିପାରୁଥିବେ, କବାଟଟିକି ମୁଁ ପୋଛି ଦେଲା ପରେ କବାଟଟି କେତେ ଚକାଚକ ଦେଖାହେଉଛି। ଆପଣମାନେ ଏମିତି ବି ୟୁଜ୍ କରିପାରିବେ। ତାପରେ ଏଇଗୁଡ଼ା ବି ଭଲ ଭାବରେ ଆପଣମାନେ ପୋଛିଦେବେ। ଦେଖିପାରୁଥିବେ, ଯେହେତୁ ନିତିଦିନ ଆମର ଘର ଓଳାଓଳି ହେଉଛି, ଧୂସ ବି ଉଡ଼ୁଛି, ତା ଯେମିତି ହେଲେ ବି ମଳି ଧୂଳି ଆପଣମାନଙ୍କର ଲାଗି ରହିବ ନା କବାଟରେ। ଦେଖୁଥିବେ, କବାଟଟି କେତେ ସୁନ୍ଦର ତାକୁ ଚକଚକ ଦେଖାହେଲା। ତାପରେ ଏବେ ଆମେ ଆସିଲେ ବାଥରୁମ୍ ହେଉ କି ବେସିନ୍ ହେଉ କି କିଚେନ୍ ହେଉ, ଯେଉଁଥିରେ ଯେଉଁ ଟ୍ୟାପ୍ ସବୁ ଥାଏ ନା, ସେ ଟ୍ୟାପ୍ ବି ଏଇ କନାରେ ଏମିତି ପୋଛିଦେବେ, ଆପଣମାନଙ୍କର ଭଲ ଚକାଚକ ଦେଖାଯିବ। ଏଇଟା ଏମିତି ବି ଆପଣମାନେ ଲାଟ୍ରିନ୍ରେ କରିପାରିବେ, ବାଥରୁମ୍ରେ ବି କରିପାରିବେ, କିଚେନ୍ରେ ହେଉ କି ବେସିନ୍ରେ ଯେକୌଣସି ଟ୍ୟାପ୍ ହଉ, ଆପଣ ଏମିତି ପୋଛିପାରିବେ। ତାପରେ ଆମେ କ'ଣ କରିବା ନା, ଯେଉଁ କିଚେନ୍ ଆମର ରହିଛି, କିଚେନ୍ର ୱାଲ୍ ଯେଉଁ ରହିଛି, ତ ତେଲ ଛିଟା ସବୁବେଳେ ତ ଆମେ ଡେଲି ପୋଛୁ, କିନ୍ତୁ ଏଇ ପାଣିରେ ପୋଛିଲେ ଆପଣମାନଙ୍କର ଟିକେ ବହୁତ ସୁନ୍ଦର ଦେଖାଯିବ, ଚକାଚକ ଦେଖାଯିବ। ଦେଖିପାରୁଥିବେ କେମିତି ଦେଖାହେଉଛି। ଆଉ ତାପରେ ଆମ ମାନଙ୍କର ଯେଉଁ ଆମର ଯେଉଁ କିଚେନ୍ ସ୍ଲାବ୍ ରହିଛି ନା, ସେଇଟା ବି ଆପଣମାନେ ପୋଛିପାରିବେ। ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିକି ଜଣାଇବେ। ନିହାତି ଗୋଟେ ଲାଇକ୍ କରିବେ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଯାହା ସହିତ ବି ଭିଡ଼ିଓଟାକୁ ସେୟାର କରିବେ। ମାନେ ମୁଁ ଯେଉଁଟା ଜାଣିଛି, ସେଇଟା ଆପଣମାନଙ୍କୁ ଜଣେଇଲି। ଆପଣମାନେ ବି କିଛି ଲୋକଙ୍କୁ ଜଣେଇ ପାରିବେ, ସେମାନେ ବି ଜାଣିପାରିବେ। ଜିନିଷଟା ୱେଷ୍ଟ ନ କରିକି ସେଇଟା କେମିତି କାମରେ ଆସିବ। କାହିଁକିନା ସେଇଟା ୱେଷ୍ଟ ଜିନିଷଟା, ସେଇଟା ୟୁଜ୍ କରିସାରିଲା ପରେ ହିଁ ଆମେ ଫୋପାଡ଼ିବା କଥା। କିନ୍ତୁ ଯଦି ସେଇଥିରୁ ଗୋଟେ ଏତେ ସୁନ୍ଦର କାମ ଦେବ, ତାହେଲେ ଆମେ ତାକୁ ଫୋପାଡ଼ିବା କ'ଣ ପାଇଁ? ତାକୁ ୟୁଜ୍ ନ କରିବା ତାହେଲେ ଠିକ୍ ଅଛି। ଚାଲନ୍ତୁ, ଆଉ ଥରେ କହି ରଖୁଛି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ଟିକ୍ କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ୱେଟ୍ କରିକି ରଖିବେ। ଯଦି ଆପଣଙ୍କର ଭିଡ଼ିଓ ଦରକାର, କେଉଁ ଟାଇପ୍ର ଭିଡ଼ିଓ ଦରକାର, କାହା ଉପରେ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।